ଗାଜାରେ ସ୍ଥିତି ଅସମ୍ଭାଳ, ଅର୍ଥାତ୍ ହାହାକାର ସ୍ଥିତି ରହିଛି। ଏବେ ସେଠାରେ ଲୋକ ପାଣି ପାଇଁ ବିକଳ ହେଉଛନ୍ତି, ଖାଦ୍ୟ ପାଇଁ ମଧ୍ୟ ବିକଳ ହେଉଛନ୍ତି। ଗାଜାର ଦୁଇଟି ସ୍ଥାନରେ ଖାଦ୍ୟ ପାଇଁ ଅପେକ୍ଷା କରିଥିବା ପାଲେଷ୍ଟାଇନ ଲୋକଙ୍କ ଉପରେ ଯେତେବେଳେ ଇସ୍ରାଏଲ ସେନା ଗୁଳି ଚଳାଇଥିଲେ, ସେ ସମୟରେ ଜଣଙ୍କର ମଧ୍ୟ ଜୀବନ ଯାଇଛି, ଅନେକ ଏଥିରେ ଆହତ ହୋଇଛନ୍ତି। ତେବେ ଜଣେ ଶିଶୁର କିନ୍ତୁ ଅପପୁଷ୍ଟି କାରଣରୁ ମୃତ୍ୟୁ ଘଟିଛି, ଅର୍ଥାତ୍ ଖାଦ୍ୟର ଘୋର ଅଭାବ ଗାଜାରେ ଦେଖାଦେଲାଣି ଏବଂ ସେମାନଙ୍କ ନିକଟରେ ପିଇବା ପାଇଁ ମଧ୍ୟ ବିଶୁଦ୍ଧ ପାଣି ମିଳୁନାହିଁ, ଯାହାଫଳରେ ସେମାନେ ଅପରିଷ୍କାର ପାଣି, ଦୂଷିତ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ କୂପ, ନଳକୂପ ରହିଛି, ସେସବୁରେ ମଧ୍ୟ ଆମେ କହିପାରିବା ଯେ ଦୂଷିତ ପାଣି ରହିଛି ଏବଂ ଗାଜାକୁ ମଧ୍ୟ ପାଣି ପହଞ୍ଚି ପାରୁନାହିଁ, ବିଶୁଦ୍ଧ ପାଣି ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯେହେତୁ ଏ ସଂଘର୍ଷ ଲାଗି ରହିଛି। ନୂଆ ଗୋଟେ ସଙ୍କଟ ଆମେ କହିପାରିବା ଦେଖାଦେଇଛି ଗାଜାରେ। ଏ ଯୁଦ୍ଧର ଘନଘଟା ଭିତରେ ଏବେ ଖାଦ୍ୟ ଓ ପାଣିର ଚିନ୍ତା ଘାରିଛି ସେଠିକାର ଲୋକଙ୍କୁ। ଜୀବନ ବଞ୍ଚାଇବା ପାଇଁ ମଧ୍ୟ ସେମାନଙ୍କ ନିକଟରେ ଆବଶ୍ୟକୀୟ ଖାଦ୍ୟ ଓ ପାଣି ମଧ୍ୟ ନାହିଁ। ବହୁ ଲୋକଙ୍କର ଜୀବନ ଯେଉଁଥିପାଇଁ କି ଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକ ରିପୋର୍ଟ ଯାହା ପ୍ରକାଶ ପାଇଛି ଯେ ବିଶୁଦ୍ଧ ପାଣିର ଅଭାବ ଏବଂ ଅପରିଷ୍କାର ଜଳ ଉତ୍ସ କାରଣରୁ ବିଭିନ୍ନ ରୋଗ ବ୍ୟାପୁଛି, ଯେଉଁଥିପାଇଁ ଶିଶୁ ଏବଂ ବୟସ୍କଙ୍କର ମୃତ୍ୟୁର କାରଣ ଏହା ସାଜୁଛି। ଅଧିକାଂଶ ଜଳ ଉତ୍ସଗୁଡ଼ିକ ଦୂଷିତ ହୋଇଗଲାଣି। ପାଣି ର ବିଶୁଦ୍ଧିକରଣ ପାଇଁ ମଧ୍ୟ ବ୍ୟବସ୍ଥା କୌଣସି ପ୍ରକାର ନାହିଁ। ଯୁଦ୍ଧ କାରଣରୁ ଗାଜାରେ ପାଣି ଯୋଗାଣ ମଧ୍ୟ ବନ୍ଦ ରହିଛି। ନଳକୂପ ଏବଂ କୂଅରୁ ପାଣି ପିଇବା ଯୋଗ୍ୟ ନୁହଁ। ଦୂଷିତ ପାଣି ପିଇବା କାରଣରୁ ଡାଇରିଆ, ହେପାଟାଇଟିସ୍ ଏବଂ ଅନ୍ୟାନ୍ୟ ଜଳଜନିତ ରୋଗ ମଧ୍ୟ ବ୍ୟାପୁଛି, ଯାହାକି ଶିଶୁ ଏବଂ ବୃଦ୍ଧଙ୍କ ପାଇଁ ଅଧିକ ଘାତକ ସାବ୍ୟସ୍ତ ହୋଇଛି। ତେବେ ସ୍ଥାନୀୟ ହସ୍ପିଟାଲଗୁଡ଼ିକରେ ଯଦିଓ ଔଷଧ ରହିଛି, କିନ୍ତୁ ଲୋକଙ୍କ ପାଖରେ ଭଲ ପାଣି ପିଇବା ପାଇଁ ମୁନ୍ଦେ ନାହିଁ। ଜାତିସଂଘ ଏବଂ ଅନ୍ୟାନ୍ୟ ମାନବିକ ସଂସ୍ଥା ଯାହା ଗାଜାରେ ଜରୁରୀ ଭିତ୍ତିରେ ପାଣି ଏବଂ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁଦ୍ଧ ଏଭଳି ଗୋଟିଏ ପ୍ରୟାସକୁ ବାଧା ଦେଉଛି। ଗାଜାର ଲୋକମାନେ ଏଭଳି ଗୋଟିଏ ବିପଦଜନକ ସ୍ଥିତିରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ଯେଉଁଠାରେ କି ପାଣି ବର୍ତ୍ତମାନ ସମୟରେ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ଏବଂ ବିକଳ ହେଉଛନ୍ତି ବା ଗୋଟିଏ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ରହିଛନ୍ତି। ହାହାକାର ସ୍ଥିତି ଉପୁଜିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗାଜାର ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଲୋକ ଅପପୁଷ୍ଟି ରୋଗର ଶିକାର ହେଲେଣି।
ଦେଖନ୍ତୁ, ଆଗରୁ ହିଁ ଆମେ ଯେମିତି କଥା ହେଇଥିଲେ, ଗାଜାର ସିଚୁଏସନ ଦିନକୁ ଦିନ ମାନେ ବହୁତ ଟ୍ରେଜିକ ହବାକୁ ଯାଉଛି। ପାଖାପାଖି 60 ଲୋକ ଏଇ ଗୋଟେ ଦିନ ଭିତରେ ଆଜି ମରିଯାଇଛନ୍ତି ଷ୍ଟାରଭେସନରେ। ଆଉ ଯୋଉ ପ୍ରକାର ସେଇଠି ଗୋଟେ ମାନେ ଆପଣଙ୍କର ଫୁଡ କ୍ରାଇସିସ୍ ଚାଲିଛି, ଷ୍ଟାରଭେସନ ଚାଲିଛି, ଯଦି ୟୁନାଇଟେଡ ନେସନ୍ସର ଏଇଡ ଠିକ ଟାଇମରେ ନ ପହଞ୍ଚେ, ତାହେଲେ ହୁଏତ ବହୁତ ଲୋକ ଆହୁରି ମୃତ୍ୟୁବରଣ କରିବେ। ଆଗାମୀ ସମୟରେ ଆମେ ଦେଖିବା ଯେ ଗୋଟେ ପ୍ରକାର ଗୋଟେ ମାନେ ଶ୍ମଶାନ ପାଲଟିଯିବ ଗାଜା, ଯଦି ଠିକ ସମୟରେ ଏହାର ଇଣ୍ଟରଭେନସନ ନ ହୁଏ। ବର୍ତ୍ତମାନ ବି ଲୋକଙ୍କ ପାଖରେ ଖାଦ୍ୟପେୟ ନାହିଁ ଏବଂ ଯୋଉ ଗ୍ରାଣ୍ଟ ଇନ୍ ଏଡ୍ ଆସିବା କଥା, ସପ୍ଲାଇ ଚେନ୍ ଡିସକନେକ୍ସନ ଯୋଗୁଁ ସେଇଟା ଠିକ ସମୟରେ ପହଞ୍ଚି ପାରୁନି ଗାଜା ଭିତରକୁ। ଯାହା ଫଳରେ କଣ ହଉଛି, ଗୋଟେ ହ୍ୟୁମାନ କାଜୁଆଲିଟି ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଯୋଉ ଆଜିର ଖବର ଯାହା 60 ଖଣ୍ଡେ ଲୋକ ମଲେଣି କେବଳ ଷ୍ଟାରଭେସନ, ମାନେ ସେମାନଙ୍କ ଖାଦ୍ୟ ଅଭାବରୁ ମରୁଛନ୍ତି। ତ ଆଗାମୀ ସମୟରେ ବି ଏମିତି ଆପଣ ମାଲନ୍ୟୁଟ୍ରିସନ, ଆପଣଙ୍କର ଏମିତି ଷ୍ଟାରଭେସନ ଯୋଗୁଁ ବହୁ ଗୁଡାଏ ଲୋକ ମୃତ୍ୟୁବରଣ କରିପାରନ୍ତି, ଯଦି ତାକୁ ଠିକ ସମୟରେ ମାନେ ଆଡ୍ରେସ ନ କରାଯାଏ। ଏବଂ ୟୁନାଇଟେଡ ନେସନ୍ସ ବି ୱାର୍ନ କରିଛି କାଟାଷ୍ଟ୍ରଫିକ ମାନେ ସିଚୁଏସନ ହବ ବୋଲି। କିନ୍ତୁ ୟୁନାଇଟେଡ ନେସନ କେବଳ ୱାର୍ନ କରିଦେଇଥିବ, ଚୁପ୍ ରହିଲେ ହବ ନାହିଁ। ୟୁନାଇଟେଡ ନେସନର ଏଇଟା ଗୁରୁ ଦାୟିତ୍ୱ, ସେ ନିଜେ ଇଣ୍ଟରଭେନ୍ କରି ସେଇଠି ଯେମିତି ଖାଦ୍ୟ ସାମଗ୍ରୀ ଠିକ ସମୟରେ ପହଞ୍ଚି ପାରିବ, ତାର ମାନେ ଦେଖରେଖ କରିବା କଥା।
କିନ୍ତୁ ଗାଜାରେ ଯେଭଳି ଭାବରେ ଗୋଟେ ଲମ୍ବା ସମୟ ଧରି ଆମେ ଦେଖୁଛନ୍ତି ଯେ ଏଭଳି ସଂଘର୍ଷ ଜାରି ରହିଛି, ଯୁଦ୍ଧ ଗୋଟିଏ ପଟେ, କିନ୍ତୁ ସାଧାରଣ ଲୋକ ଜୀବନ ବଞ୍ଚାଇବା ପାଇଁ ଯେଭଳି ବ୍ୟାକୁଳ ହେଉଛନ୍ତି, କିଏ ନିଜର ପିଲାକୁ ଖାଦ୍ୟ ଦେବା ପାଇଁ ମଧ୍ୟ ଅନେଇ ବସୁଛି, କିନ୍ତୁ ଖାଦ୍ୟ ନା ଠିକ୍ ମିଳିପାରୁଛି ଏବଂ ସେମାନଙ୍କ ପାଖରେ ପାଣି ମଧ୍ୟ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସେମାନେ ଗୋଟିଏ ପଟେ ଏଭଳି ପରିସ୍ଥିତିରେ ରହିଛନ୍ତି ଯେ କେମିତି ସେ ପରିସ୍ଥିତିରୁ ନିଜକୁ ବାହାର କରିବେ ତାହା ମଧ୍ୟ ଗୋଟିଏ ପଟେ ମୁସ୍କିଲ ହୋଇଯାଉଛି। ତେଣୁ ଏ ପରିସ୍ଥିତିରେ କେମିତି ସ୍ଥିତିରେ ସୁଧାର ଆସିବ, କେତେ ଶୀଘ୍ର ସବୁକିଛି ଠିକ୍ ହୋଇପାରିବ, ଏବେ ସୁଦ୍ଧା ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେଭଳି ପରିସ୍ଥିତିରେ କ'ଣ ଆବଶ୍ୟକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆପଣଙ୍କର ଯୁଦ୍ଧ ପରବର୍ତ୍ତୀ ସମୟରେ ସବୁବେଳେ ଯୁଦ୍ଧର ପଲିଟିକାଲ ଇକୋନୋମି ଏହା ହେଇଥାଏ, ସବୁ ପ୍ରକାର ସିଭିଲ ସପ୍ଲାଇକୁ ନଷ୍ଟ କରିଦିଆଯାଏ। ଯୋଉ ପ୍ରକାର ଆପଣଙ୍କର ସେ ଆପଣଙ୍କର ୱାଟର ହଉ କିମ୍ବା ଆପଣଙ୍କର ଗ୍ୟାସ ହଉ କିମ୍ବା ଆପଣଙ୍କର ଦୈନନ୍ଦିନ ମେଡିସିନ୍ସ ହଉ ଏଇ ସବୁ ଗୁଡାକ ରୀତିମତ ଭାବେ ବନ୍ଦ କରିଦିଆଯାଏ, ଯାହାଫଳରେ କଣ ହୁଏ, ଯୁଦ୍ଧ ପରେ ମଧ୍ୟ ଗୋଟେ ପ୍ରକାର ଭିନ୍ନ ବିଭୀଷିକା ସହିତ ଲୋକଙ୍କୁ ଯୁଦ୍ଧ କରିବାକୁ ପଡେ, ଯୋଉଟା ପାର୍ଟିକୁଲାରଲି ଗାଜାବାସୀ ଦେଖୁଛନ୍ତି। ଏ ଯୋଉ ଦୀର୍ଘ ଦିନ ଧରି ପାଲେଷ୍ଟାଇନ, ହାମାସ, ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧର ପରିଣତି ସ୍ୱରୂପ ଆମେ କଣ ଦେଖିଲୁ? ପୁରା ଗାଜା ମାନେ ସହରଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଏବଂ ଯେତେବେଳେ ଗୋଟେ ସହର ଧ୍ୱଂସ ହୁଏ, ତା ମାନେ ହେଲା ତାର ଯୋଉ ଷ୍ଟ୍ରାଟେଜିକ ପ୍ଲାନିଂ ଥାଏ, ସେ ଯୋଉ ସିଭିଲ ସପ୍ଲାଏ ହଉ କିମ୍ବା ଆପଣଙ୍କର ଯୋଉ ଅନ୍ୟାନ୍ୟ ପ୍ରକାର ଫ୍ୟାସିଲିଟିଜ ଯୋଉଟା ଦିଆ ହେଇଥାଏ ଗୋଟେ ଗୋଟେ ଲୋକଙ୍କର ଜନମଙ୍ଗଳ ପାଇଁ, ସେଇ ସବୁ ଫ୍ୟାସିଲିଟି ନଷ୍ଟ ହେଇଯାଏ। ତେଣୁକରି ଯେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେଇନି, ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ପ୍ରକାର ୟୁନାଇଟେଡ ନେସନର ଯୋଉ ଏଇଡ ଅଛି, ଫରେନ୍ ଏଇଡ ପ୍ରୋଗ୍ରାମ ଅଛି, ସେମାନେ ଆସି ସେଠାରେ ଫିଜିକାଲି ଲୋକମାନଙ୍କୁ ଫୁଡ ପ୍ୟାକେଟ କିମ୍ବା ଅନ୍ୟାନ୍ୟ ପ୍ରକାର ଜିନିଷ ଡେଲିଭର ନ କରନ୍ତି, ସେତେ ସମୟ ପର୍ଯ୍ୟନ୍ତ ଏହାର ସମାଧାନ କିଛି ମତେ ଦେଖାଯାଉନି। କାରଣ ଗୋଟେ ହିଁ ସମାଧାନ ବର୍ତ୍ତମାନ, ଯେହେତୁ ତାଙ୍କର ସିଭିଲ ସପ୍ଲାଏ ପୁରା ନଷ୍ଟ ହେଇଯାଇଛି, ସେଇଠି ଫିଜିକାଲି ସପ୍ଲାଏ କରିବାକୁ ପଡିବ। ୟୁନାଇଟେଡ ନେସନ ହଉ କିମ୍ବା ଅନ୍ୟାନ୍ୟ ରାଷ୍ଟ୍ରମାନେ ହୁଅନ୍ତୁ କିମ୍ବା ମିଡିଲ ଇଷ୍ଟର ମୁସଲିମ ଦେଶମାନେ ହୁଅନ୍ତୁ, ସେମାନଙ୍କୁ ଆଗେଇ ଆସି ଗାଜାରେ ଇନ୍ ପାର୍ଟିକୁଲାରଲି ଫୁଡ ପ୍ୟାକେଜ ଏବଂ ଡ୍ରିଙ୍କିଂ ୱାଟର ଫେସିଲିଟି ସେମାନଙ୍କୁ ରିଷ୍ଟୋର କରିବା କଥା, ସପ୍ଲାଏ କରିବା କଥା। ତେବେ ଯାଇ କିଛି ହେଇପାରିବ। ଏବେ ୱାର୍ଲଡ କମ୍ୟୁନିଟି ହୁଅନ୍ତୁ, ୟୁନାଇଟେଡ ନେସନ ହଉ କିମ୍ବା ମିଡିଲ ଇଷ୍ଟର ସେମାନେ ଯୋଉ ଇସଲାମିକ ବ୍ରଦର ମାନେ ହୁଅନ୍ତୁ, ବଟ୍ ୟୁନାଇଟେଡ ନେସନ ଗୋଟେ ୱାର୍ଲଡ ଅର୍ଗାନାଇଜେସନ ହିସାବରେ ତାର ହିଁ ବଡ ଗୁରୁ ଦାୟିତ୍ୱ ରହିଛି। ସେମାନଙ୍କୁ ହିଁ ଆଗକୁ ଆସି ଗୋଟେ ହ୍ୟୁମାନିଟେରିଆନ ଇଣ୍ଟରଭେନସନ ନାଁରେ କିଛି ସିଭିଲ ସପ୍ଲାଏ ସେଇଠି କରିବା କଥା। ଯେତେ ସମୟ ପର୍ଯ୍ୟନ୍ତ ସିଭିଲ ସପ୍ଲାଏ ରିଷ୍ଟୋର ନ ହେଇଛି, ଆପଣ ଯାହା କଲେ ବି ମାନେ ସିଚୁଏସନ ଗୋଟେ ନର୍ମାଲକୁ ଆସିପାରିବ ନାହିଁ।
ଠିକ ଅଛି। ଯେତେବେଳେ ପର୍ଯ୍ୟନ୍ତ ହସ୍ତକ୍ଷେପ କରା ନଯାଇଛି ବା ଆବଶ୍ୟକୀୟ ଜିନିଷ ପହଞ୍ଚା ନଯାଇଛି, ସେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ଥିତି ସୁଧୁରିବ ନାହିଁ ଏବଂ ସାଧାରଣ ଲୋକ ଅନେଇ ବସିଛନ୍ତି ଯେ ଯୁଦ୍ଧରେ କେବେ ବିରାମ ଲାଗିବ ଏବଂ ସବୁକିଛି ପୁଣି ଥରେ ସ୍ୱାଭାବିକ ହୋଇପାରିବ, ଜୀବନଯାପନ ଶୈଳୀ ମଧ୍ୟ ସେମାନଙ୍କର ସ୍ୱାଭାବିକ ହୋଇପାରିବ। କିନ୍ତୁ ଏବେ ପରିସ୍ଥିତି ଆହୁରି ଦିନକୁ ଦିନ ଭୟଙ୍କର ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ।